ଫେକ୍ ପ୍ଲେସମେଣ୍ଟକୁ ନେଇ ବିବାଦ ଘେରକୁ ଆସିଥିବା ଭୁବନେଶ୍ୱର ସୋଆ ୟୁନିଭର୍ସିଟି ଏଆଇସିଟିଇ ଗାଇଡଲାଇନ୍ ପାଳନ କରୁଛି ନା ନାହିଁ, ତାକୁ ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇର ଅନୁମୋଦନ ବାଧ୍ୟତାମୂଳକ ନୁହେଁ। ତେବେ ଶିକ୍ଷାନୁଷ୍ଠାନରେ ଏଆଇସିଟିଇ ଅନୁମୋଦିତ ଭିତ୍ତିଭୂମି ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ସେହିପରି ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ରାୟ ଅନୁସାରେ ଶିକ୍ଷାନୁଷ୍ଠାନର ସମସ୍ତ ଭିତ୍ତିଭୂମି ସମ୍ପର୍କିତ ତଥ୍ୟ ଓ ଅନୁଷ୍ଠାନର ନିଜସ୍ୱ ୱେବସାଇଟ୍ରେ ଉଲ୍ଲେଖ ରହିବା ଆବଶ୍ୟକ। ତେବେ ସୋଆ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି।
ସୋଆ ୟୁନିଭର୍ସିଟିର ଆଇଟିଆର୍ କଲେଜରେ ଫେକ୍ ପ୍ଲେସମେଣ୍ଟ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏହା ଭିତରେ ଏବେ ପ୍ରଶ୍ନ, ଏଆଇସିଟିଇର ଗାଇଡଲାଇନ୍ ପାଳନ କରୁଛି ତ ସୋଆ? ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ବିଜ୍ଞପ୍ତି। ଏଥିରେ କୁହାଯାଇଛି, ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇ ଦ୍ୱାରା ପରିଚାଳିତ ସର୍ବନିମ୍ନ ଗାଇଡଲାଇନ୍ସ ଠାରୁ ଅଧିକ ରହିଥିବା ଆବଶ୍ୟକ। ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିଇ ଅନୁମୋଦନ ବାଧ୍ୟତାମୂଳକ ନୁହେଁ, ତେବେ ଅନୁଷ୍ଠାନର ଗୁଣବତ୍ତା ନେଇ ଯାଞ୍ଚ କରିବ ଏଆଇସିଟିଇ। ସେହିପରି ଏକ ମାମଲାର ଶୁଣାଣି କରି 2015ରେ ସେଣ୍ଟ୍ରାଲ ଇନଫର୍ମେସନ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ପ୍ରମୁଖ ଥିଲା ଏଆଇସିଟିଇ ଦ୍ୱାରା ସ୍ଥିରୀକୃତ ଫର୍ମାଟ ଅନୁସାରେ ନିଜ ୱେବସାଇଟ୍ରେ ଡିମ୍ଡ ୟୁନିଭର୍ସିଟି, ଘରୋଇ ଏବଂ ରାଜ୍ୟ ୟୁନିଭର୍ସିଟି ସମସ୍ତ ତଥ୍ୟ ଅପଲୋଡ୍ କରିବେ। ଏ ସମ୍ପର୍କିତ ତଥ୍ୟ ଏଆଇସିଟିଇକୁ ପ୍ରଦାନ କରିବେ। ସେହିପରି ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ନିମନ୍ତେ ଅନୁଷ୍ଠାନର ଗୁଣବତ୍ତା ସମ୍ପର୍କିତ ତଥ୍ୟ ନିଜ ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ କରିବାକୁ ସିଆଇସି କହିଛନ୍ତି। ତେବେ ସୋଆ କ୍ଷେତ୍ରରେ ଏହା କେତେଦୂର ପାଳନ ହୋଇଛି ତାହା ପ୍ରଶ୍ନବାଚୀ। ଏପରିକି ସୋଆର ନିଜ ୱେବସାଇଟ୍ରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଓ ଫି ବାବଦରେ ଉଲ୍ଲେଖ ନଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ମଧ୍ୟରେ ଏଆଇସିଟିଇ ଟିମ୍ ସୋଆକୁ ଆସି ଅନୁଧ୍ୟାନ କରିଥିଲା କି? ଯଦି ଅନୁଧ୍ୟାନ କରିଥିଲା, ସେହି ରିପୋର୍ଟ ସୋଆ ୱେବସାଇଟ୍ରେ ଉଲ୍ଲେଖ ନାହିଁ କାହିଁକି?
ଗୋଟେ କମିଟି ତିଆରି କରାଯାଇଛି, ସେଟା ଆସିକି ଅନୁଧ୍ୟାନ କରିବା ଦରକାର। IT SOA ୟୁନିଭର୍ସିଟିରେ ସେଇଟା ଅନୁଧ୍ୟାନ କରିବା ଦରକାର। ଆଉ ଯଦି ବି ଅନୁଧ୍ୟାନ କରାଯାଇଛି 2015-16, 16-17, ତା ରିପୋର୍ଟ କାହିଁକି ୱେବସାଇଟ୍ରେ ଦିଆଯାଇ ନାହିଁ? କୋର୍ସ ଫି ବିଷୟରେ କିଛି ରିପୋର୍ଟ ନାହିଁ। ଆଉ ଯେତେ ପିଲା ତାଙ୍କର ଷ୍ଟ୍ରେଙ୍ଗଥ ଯେତେ ବଡ଼ ହେଉଛି, ସେଇ ଅନୁସାରେ ପ୍ରଫେସର ରଖିଛନ୍ତି ନାହିଁ, ଟିଚର ରଖିଛନ୍ତି ନାହିଁ। ଏସବୁ ମାନେ ପୁରା ଅନ୍ଧାରରେ ରଖାଯାଉଛି। ଆଉ ଅନ୍ଧାରରେ ରଖା ହେଇକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି।
ପିଲା ଜାଣିପାରୁନାହାନ୍ତି କେଉଁ ପିଲା କେତେ ଫିରେ ଆଡ଼ମିସନ୍ କରୁଛି, କେତେ ପିଲା ଗୋଟେ ବ୍ରାଞ୍ଚରେ ଆଡ଼ମିସନ୍ ହେଉଛନ୍ତି, କେତେ ପିଲା ପାସ୍ ଆଉଟ୍ ହେଉଛନ୍ତି। ଏଇଗୁଡ଼ା ସବୁ କିଛି ତଦନ୍ତରେ କିଛି ଜଣାପଡ଼ୁନି। ସେଇଗୁଡ଼ା ଯଦି ନ ଜାଣିବା, ଏଇଟା ଅନ୍ଧାରରେ ରଖାଯାଉଛି କ'ଣ ପାଇଁ? ତାର ବି ଇନଭେଷ୍ଟିଗେସନ୍ କରାଯାଉ, ସଠିକ୍ ରୂପରେ ତଦନ୍ତ କରି ପିଲାଙ୍କୁ ରିପୋର୍ଟ ଦିଆଯାଉ।
ଏପଟେ ଡିମ୍ଡ ୟୁନିଭର୍ସିଟି ପାଇଁ ଏ ହେଉଛି ୟୁଜିସିର ଗାଇଡଲାଇନ୍ସ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ କୌଣସି ଗୁରୁତର ଅଭିଯୋଗ ଆସିଲେ ସରକାରଙ୍କ ଅନୁମୋଦନ ନେଇ ୟୁଜିସି ତଦନ୍ତ କରିପାରିବ। ସେହିପରି ଅନୁଷ୍ଠାନରେ କୌଣସି ଠକାମି ହେଲେ କିମ୍ବା ଛାତ୍ରଛାତ୍ରୀ, କର୍ମଚାରୀ କୌଣସି ଗୁରୁତର ଅଭିଯୋଗ ଆଣିଲେ ସରକାର ନିଜ ଆଡୁ ତଦନ୍ତ କରିବାକୁ ୟୁଜିସିକୁ କହିପାରିବେ। ଏବେ ପ୍ରଶ୍ନ ଉଠୁଛି, ଫେକ୍ ପ୍ଲେସମେଣ୍ଟ ମାମଲାରେ ସୋଆ ଛନ୍ଦି ହୋଇଥିବା ବେଳେ ରାଜ୍ୟ ସରକାର ତଦନ୍ତ ପାଇଁ ୟୁଜିସିକୁ ଅବଗତ କରିବେ କି?
ଡିମ୍ଡ ୟୁନିଭର୍ସିଟି ହେଲେ ବୋଲି ସାତ ଖୁଣି ମାଫ ଏମିତି ତ କିଛି ନାହିଁ। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଲ୍ୟାଣ୍ଡ, ତାଙ୍କର ଏନରୋଲମେଣ୍ଟ ପୋଜିସନ, ତାଙ୍କର ରେଜଲ୍ଟ ପୋଜିସନ, ଏଇସବୁ ଜିନିଷ ସେମାନେ ଡିସପ୍ଲେ କରିବା କଥା। ଓଡ଼ିଶା ସରକାରଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସାଂଘାତିକ ଅନିୟମିତତା ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ଫେକ୍ ପ୍ଲେସମେଣ୍ଟ ମାମଲାରେ ପୋଲିସ ତଦନ୍ତ କରୁଛି। ତେବେ ଏଆଇସିଟିଇ ଗାଇଡଲାଇନ୍ସ ସୋଆ କେତେଦୂର ପାଳନ କରିଛି ତାହା ଏବେ ସନ୍ଦେହ ଘେରରେ। ଯାଜପୁରରୁ ଗୁଲାମ ବୋଷ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।